ଦେଶ ସ୍ୱାଧୀନ ହେବାର 64 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ଲୋକଙ୍କ ପାଖରେ ପିଇବା ପାଣି ବ୍ୟବସ୍ଥା ପହଞ୍ଚି ପାରିନାହିଁ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବସନ୍ତମାଳ ଗାଁରେ। ଏ ଗାଁର ବରିଷ୍ଠ ନାଗରିକ ଜଗନ୍ନାଥ ପୃଷ୍ଟି ଏ ସମସ୍ୟାକୁ ଲୋକଲୋଚନକୁ ଆଣିଛନ୍ତି ସିଟିଜେନ ଜର୍ଣ୍ଣାଲିଷ୍ଟ ଭାବେ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ଅଳଗୁମା ପଞ୍ଚାୟତ। ଏହି ପଞ୍ଚାୟତର ବସନ୍ତମାଳ ଗାଁରେ ଦୀର୍ଘଦିନ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଏହି ସମସ୍ୟା ସମସ୍ତଙ୍କୁ ଜଣାଇବା ପାଇଁ ଏବଂ ଏହାର ସମାଧାନ ପାଇଁ ସେହି ଗ୍ରାମର 65 ବର୍ଷ ବୟସ୍କ ବରିଷ୍ଠ ନାଗରିକ ଜଗନ୍ନାଥ ପୃଷ୍ଟି ସାଜିଛନ୍ତି କନକ ଟିଭିର ସିଟିଜେନ ଜର୍ଣ୍ଣାଲିଷ୍ଟ।
ମୁଁ ଜଗନ୍ନାଥ ପୃଷ୍ଟି, ଆମ ଗ୍ରାମ ବସନ୍ତମାଳ। ଆମର ଗ୍ରାମର ସମସ୍ୟା ପ୍ରତି ପ୍ରଶାସନର ଅବହେଳାକୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ବି ରିପୋର୍ଟର କନକ ଟିଭିର।
ଏହି ଗାଁରେ ରହିଛି କେତେକ ଟ୍ୟୁବୱେଲ୍, କିନ୍ତୁ ଟ୍ୟୁବୱେଲ୍ରେ ପାଣି ଆସୁନାହିଁ। ତେଣୁ ବାଧ୍ୟ ହୋଇ ସବୁ କାମ ପାଇଁ ଗାଁ ଲୋକେ ବ୍ୟବହାର କରୁଛନ୍ତି ପୋଖରୀର ଜଳ।
ଏହି ପୋଖରୀ ପାଣି ନେଇ ଆମର 80 ଗାଁର 80 ଘର ଚଳୁଛନ୍ତି, ଯାହାଫଳରେ କି କେତେ ଅସୁବିଧା ହେଉଛି। ରୋଗ ଲୋକ ରୋଗ ହେଇ ସେ ଝାଡ଼ା ବାନ୍ତି ବହୁତ ପ୍ରକାର ରୋଗଯୁକ୍ତ ହେଉଛନ୍ତି। ସେଥିରୁ ଉଦ୍ଧାର କରିବା ପାଇଁ ହେଲେ ଆମେ ବହୁ ଲୋକଙ୍କୁ ସରକାର ହିସାବରେ ବହୁ ଲୋକଙ୍କୁ ଆମେ କହିଲୁଣି, ସେମାନେ କେହି ଆମ କଥା ଶୁଣୁନାହାନ୍ତି। କିନ୍ତୁ ଏହାର ପ୍ରତିକାର କ'ଣ ହେବ ତା ବ୍ୟବସ୍ଥାଟା ଆପଣମାନେ କରନ୍ତୁ।
ଭଲ ଭାବେ ଏହି ପୋଖରୀ ଜଳକୁ ଦେଖନ୍ତୁ, କିପରି ଅପରିଷ୍କାର ହୋଇଛି ଏହି ପାଣି। ଏଠାରେ ଲୁଗା ସଫା ହେଉଛି ଓ ଗାଧୁଆ ପାଧୁଆ ମଧ୍ୟ। ଅନ୍ୟପଟେ ବିଶୁଦ୍ଧ ଜଳର କିଛି ସାଧନ ନଥିବାରୁ ରୋଷେଇ ଓ ପାନୀୟ ଜଳ ପାଇଁ ଏହି ପୋଖରୀ ଜଳକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ।
ସରକାର ନଳ କୂଅ ବସେଇଥିଲେ ତିନିଟା, ସେ ପାଣି ଅସୁବିଧା ଯୋଗେ ଆଉ ଆମେ ଯେତେ ଯାହା କହିଲୁ ଶୁଣିଲେନି, ଆଉ ବାଧ୍ୟରେ ପୋଖରୀକି ଗଲୁ ପାଣି ପାଇଁ, ସେଇଥିରୁ ପାଣି ପିଉଛୁ, ରୋଷେଇ କରୁଛୁ, ଆଉ ସବୁ କରୁଛୁ ପୋଖରୀ ପାଣିରେ। ଆଉ
ଆମର ଯେଉଁ ସରକାର ତରଫରୁ ତିନିଟି କଳ ବସିଛି, ତିନିଟି ଯାକ କଳ ଖରାପ ହେଉଥିବାରୁ ସେଥିରେ ନାଲି ପାଣି ଆସୁଥିବାରୁ ଆମେ ଯାଉଛୁ ପୋଖରୀକୁ ପାଣି ଆଣିବା ପାଇଁ। ସେଇ ପୋଖରୀ ପାଣି 6 ମାସ ବର୍ଷ ଦିନ ପିଇବା ସତ୍ତ୍ୱେ ଆମର ସମସ୍ତଙ୍କର ଝାଡ଼ା ବାନ୍ତି ବର୍ଷ ସାରା ଲାଗିକି ରହିଛି। ତେଣୁକରି ଆମେ ଯେତେ ସରପଞ୍ଚ, MLA ଆଉ BDO ସମସ୍ତଙ୍କ ପାଖକୁ ଆପ୍ଲିକେସନ୍ ଲେଖି ତାଙ୍କୁ କହିବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି।
ଦୂଷିତ ଜଳ ବ୍ୟବହାର କରିବା ଫଳରେ ବାରମ୍ବାର ଝାଡ଼ାବାନ୍ତି ପରି ଜଳବାହିତ ରୋଗ ବ୍ୟାପୁଛି ଗାଁରେ। ତଥାପି କାହାର ନଜର ପଡୁନି ଗ୍ରାମବାସୀଙ୍କ ସମସ୍ୟା ପ୍ରତି। ଗ୍ରାମବାସୀଙ୍କ ପାଇଁ କାହିଁକି ପିଇବା ଜଳର ବ୍ୟବସ୍ଥା ହେଉନାହିଁ ବୋଲି କନକ ଟିଭିର ସିଟିଜେନ ଜର୍ଣ୍ଣାଲିଷ୍ଟ ଜଗନ୍ନାଥ ପୃଷ୍ଟି ପ୍ରଶ୍ନ କରିଥିଲେ ସ୍ଥାନୀୟ ସରପଞ୍ଚଙ୍କୁ।
ଆମର ଏସିଏମ୍ ସବୁ ଦାୟିତ୍ୱରେ ଅଛନ୍ତି, ଏସିଏମ୍ ତ କେହି କାମ କରୁନାହାନ୍ତି। ଏ ବାବଦରେ କମ୍ପ୍ଲେନ୍ ଦେଲାଣି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ସେ RWSS ଯାଇକି କହିଲାଣି ତିଆରି କରିବା ପାଇଁ, ଆସି ଇଏ କର ଭଳିଆ, ସେ ଆଉ ଆସୁନାହାନ୍ତି ବାରମ୍ବାର।
ଦେଶ ସ୍ୱାଧୀନ ହେବାର 64 ବର୍ଷ ପରେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନ ହୋଇପାରିବା ଲଜ୍ଜାର ବିଷୟ। ଖୁବ୍ ଶୀଘ୍ର ପ୍ରଶାସନର ଦୃଷ୍ଟି ସମସ୍ୟା ପ୍ରତି ପଡ଼ିବ ବୋଲି ଆଶା କରାଯାଏ।